ଏତେ ବଡ଼ ବେଇମାନ ବିଶ୍ୱାସଘାତକ ତୁ। ତୋ ମନରେ ଏତେ ଛଳନା କପଟ ଥିଲା। ପୁଅ ପରି ପାଳିଥିଲି ତୋତେ, ଶେଷରେ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ, ବିଧବା କରିଦେଲୁ ତୁ ମତେ, ବିଧବା କରିଦେଲୁ।
ବାବା, କଥା ଟିକେ।
ଅପା, କାହାକୁ ତୁ ଅପା ବୋଲି ଡାକୁଛୁ? ଆରେ ଏ କଂସ, ସାନ ଭାଇ ବୋଲି ତୋତେ କେତେ ବିଶ୍ୱାସ କରିଥିଲି, ଶେଷରେ ନିଜ ସ୍ୱାର୍ଥ ପାଇଁ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ, ବିଧବା କରିଦେଲୁ ତୁ ମତେ, ନିଜ ବାପାକୁ ତୁ ଦ୍ୱାରପାଳକ ରଖିଲୁ।
ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, କାମାନ୍ଧକୁ ବିବେକ ଦେଖାଯାଏ ନାହିଁ, ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ ଦେଖାଯାଏ ନାହିଁ। ଏଇଟା ଗୋଟେ ଅନ୍ଧ, ଏଇଟା ଗୋଟେ କାମାନ୍ଧ, ଏଇଟା ଗୋଟେ ଅହଙ୍କାରୀ, ଅହଙ୍କାରୀ।
ଏ କଂସ, ତୋ ଗର୍ବ ଅହଙ୍କାର ସବୁ ପୋଡ଼ି ଜଳି ପାଉଁଶ ହେଇଯିବ। ମୋ ପୁଅ କହ୍ନେଇ ଆସିବ, ମୋ ପୁଅକୁ ଦେଖି ତୁ ମରିବୁ, ମରିବୁ ତୁ।
ଅପା, ମୁଁ ଦ୍ୱାପରର କଂସ ନୁହେଁ, ମୁଁ କଳି ଯୁଗର କଂସ। ସେ ଭୁଲ ମୁଁ କରିବିନି। ଆଜି ସବୁ କାମ ଏଇଠି ଶେଷ କରିବି। କୁନା, ଘର ଭିତରୁ ଓକିଲାତି ନାମାଟା ନେଇକିରି ଆ। ବଡ଼ ଭଉଣୀଟା ବୋଲି ତୋତେ ଆଜି ପର୍ଯ୍ୟନ୍ତ ଦୟା ଦେଖେଇ ବଞ୍ଚେଇ ରଖିଥିଲି, ଆଉ ବାପଟାକୁ ବଞ୍ଚେଇ ରଖିଥିଲି ସେ ମୋ ମଙ୍ଗଳ ଚିନ୍ତା କରିବ। ହେଲେ ତମେ ଦିଟା ମୋର ଆଉ କିଛି କାମରେ ଲାଗିବନି। ଏଇଠି ମାରିବି, ମଶାଣିରେ ପୋଡ଼ି ଦେଇ ଆସିବି।
ରେଡି ରେଡି, ପେପର ରେଡି, ସବୁ ଲେଖିଦେଇଛି, ଖାଲି ବାକି ସିଗ୍ନେଚର। ଓକେ, ନିଅନ୍ତୁ ପେନ୍।
ଏ ଅପା, ଏ ଓକିଲାତି ନାମାରେ ଗୋଟେ ଦସ୍ତଖତ କରିଦେ। ଆଜିଠାରୁ ତୋର ସବୁ ସମ୍ପତ୍ତିକି କୁନାଲ ନାଁ ଲେଖିଦେଲୁ। କୁନାଲକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲି। ଦସ୍ତଖତ କର।
କଣ କହିଲୁ? କଣ କହିଲୁ ତୁ?
ସେଇଆ ସେଇଆ ଲେଖ।
ମୋ ପୁଅ ବଞ୍ଚି ଥାଉ ଥାଉ ତ ରାକ୍ଷସ ପୁଅକୁ ମୁଁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବି, ଏକଥା ତୁ କହିପାରୁଛୁ କେମିତି?
ଏ ପିଉସୀ ମା, ପିଲା କାହିଁକି ତ ରାଜି ହଉଛୁ? ରାଜି ହେଇଯା, ଦସ୍ତଖତ କରିଦେ। ତୁ ମରିଗଲା ପରେ ମୁଁ ତୋ ମୁହଁରେ ପାଣି ଦେବି, ତୋ ଜୀବନ ଧନ୍ୟ ହେଇଯିବ, ଶାନ୍ତି।
ତୋ ଭଳି ରାକ୍ଷସ ଯଦି ମୋ ଗର୍ଭରୁ ଜନ୍ମ ହେଇଥାନ୍ତା, ତାହେଲେ ମୁଁ ତାକୁ ବିଷ ଦେଇ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ତାକୁ।
ବଡ଼ ଭଉଣୀଟା ବୋଲି ତୋତେ ଦୟା ଦେଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଭଲରେ କହୁଛି, ଦସ୍ତଖତ କର। ଭଲରେ କହୁଛି, ଦସ୍ତଖତ କର।
ନା, ମୁଁ ମରିଯିବି ପଛେ ଏଥିରେ ଦସ୍ତଖତ କରିବିନି।
ନାଇଁ କଂସ, ନାଇଁ କଂସ, ଛାଡ଼ିଦେ କଂସ, ଛାଡ଼ିଦେ। ଏ କଂସ, ମୁଁ ତ ଗୋଡ଼ ଧରୁଛି କଂସ।
ହଁ, ଶୁଣ ଅପା, କୃଷ୍ଣଙ୍କୁ ଦେଖି କଂସ ମଞ୍ଚାରୁ ପଡ଼ି ମରିଥିଲା। ହେଲେ କଂସ ଭଣଜା ପାଇଁ କୋକେଇ ବାନ୍ଧୁଛି। ଭଣଜା ମୋ ମୁହଁରେ ନିଆଁ ଦେଇଥିଲେ ମୁଁ ମୁକ୍ତି ପାଇଥାନ୍ତି, ହେଲେ ମୁଁ ଭଣଜା ମୁହଁରେ ନିଆଁ ଦେଇ ତାକୁ ମୁକ୍ତି ଦେଇଦେଲି। ଅପା, ମୁଁ କଂସ କରିଦେବି ତ ବଂଶ ନାଶ।
ଦସ୍ତଖତ କରିବୁ ନହେଲେ ତ
ବାପା, ବାପା, ଏମାନେ ମୋ ପୁଅକୁ ମାରିଦେବେ ବାପା, ମୋ ପୁଅକୁ ମାରିଦେବେ।
କିଏ ମାରିବ? କିଏ ମାରିବ ତୋ ପୁଅକୁ? ହ୍ୟାଲୋ, ଯିଏ ଏମପି ଶାଳରୁ ନିଜେ ନିଜକୁ ରକ୍ଷା କରି ଚାଲିଛି ତାକୁ ମାରିବ କିଏ?
ତଥାପି ମୋର ଭରସା ପାଉନି ବାପା, ମୋର ଭରସା ପାଉନି।
ତୋ ପୁଅ ଯୋଉଦିନ ଜନ୍ମ ହେଲା ଚାରିଦିଗ ମେଘ ଏକାଠି ହେଇଗଲା, ଘଡ଼ଘଡ଼ି ବିଜୁଳିରେ ଆକାଶଟା ଫାଟି ପଡୁଥାଏ, କିଟିମିଟି ଅନ୍ଧାରରେ ମୁହଁକୁ ମୁହଁ ଦିଶୁ ନଥାଏ, ଯମୁନା ନଦୀ ଦି କୂଳ ଗାଉଥାଏ। ମୁଁ ଯେତେବେଳେ ତୋ ପୁଅକୁ ମୁଣ୍ଡରେ ମୁଣ୍ଡେଇ ଚାଲିଲି, ତୋ ପୁଅ ମତେ ବାଟ କଢ଼େଇ ନେଲା, ଏ ଯମୁନା ନଦୀ ମତେ ବାଟ ଛାଡ଼ିଦେଲା। ଆଉ ତୋ ପୁଅ ଦେହରେ ଟୋପେ ପାଣି ପଡିନଥିଲା, ହେଲେ ତାକୁ ମାରିବ କିଏ?
ବାପା,
ତୋ ପୁଅକୁ ଯେତେବେଳେ ମୁଁ ନନ୍ଦୁକୁ ଦେଇଦେଲି, ସିଏ ମତେ ଜୁଳୁ ଜୁଳୁ କରି ଚାହୁଥିଲା ଆଉ ଡାକି କହୁଥିଲା, ଦିନେ ତମ ପାଖକୁ ଫେରିବି, ମୋ ମା କଣ କୁହ, ମୁଁ ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି।
ନାଇଁ ବାପା, ମୋ ପୁଅକୁ ଦେଖିବା ମୋ ଭାଗ୍ୟରେ ନାହିଁ।
ଦେବକୀ,
ମୋ ପୁଅ ଏ ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ଆଉ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି।
ନାଇଁ ଦେବକୀ, ତୁ ସେମିତି କହନା ରେ ମା, ତୁ ସେମିତି।
ଆପଣ ବଞ୍ଚିବେ ପିଉସୀ ମା।
ରାଧା,
ଏ ମା, ତୁ ଏଠି କାହିଁକି ଆସିଲୁ? କଂସ ଜାଣିଲେ ଆମ ସମସ୍ତଙ୍କୁ ମାରିଦବ। ଯା ଯା ମା, ତୁ ଘର ଭିତରକୁ ଚାଲ, ଯା ମା, ତୁ ଘର ଭିତରକୁ ଯା।
ମରିଗଲେ ନର୍କରୁ ଉଦ୍ଧାର ପାଇଯିବି। ଜେଜେ, ବୋହୂ ହବାର ଅଧିକାର ମିଳିଲାନି, ଆପଣଙ୍କ ସେବା କରିବାର ଅଧିକାର ଟିକେ ଦିଅନ୍ତୁ। ଦେଖିବେ ଜେଜେ, ଆପଣଙ୍କ ସେବା କଲେ ନା ମତେ ପୁରା ଶାନ୍ତି ମିଳିଯିବ।
ନାଇଲୋ ରାଧା, ନିଜେ ନିଜ ଭାଗ୍ୟକୁ ଆଦରି ବଞ୍ଚିଥା। ଯିଏ ଯୋଉଦିନ ମରିବ ସେଇଦିନ ସେ ମୁକ୍ତି ପାଇଯିବ। ଯା, ଚାଲିଯା ତୁ ଏଠୁ, ଚାଲିଯା।
ମତେ ଜନ୍ମ ଦେଇ ମୋ ବୋଉ ମରିଗଲା। ମୁଁ ଖନେଇ ଖନେଇ ବାପା ଡାକ ଡାକୁଥିଲି, ମୋ ବାପା ମରିଗଲେ। ଏଇ ଖୁସି ମାମୁଁ ମତେ ନେଇ ଆସିଲା। ଏମିତି କୋଉଦିନ ନାହିଁ ଯେ ସେ ମାମୁଁ ହାତରୁ ମୁଁ ମାଡ଼ ଖାଇନି। ପ୍ରତିଦିନ ମଦ ପିଇ ଆସିବ, ମତେ ମାରିବ, ଖାଇଲେ ନ ଖାଇଲେ ଦିନେକି ବି ପଚାରିବନି।
ରାଧା,
ଯେତେବେଳେ ତମକୁ ଦେଖିଲି ମୋ ଯେମିତି ଲାଗିଲା ମୋ ବୋଉ ମିଳିଯାଇଛି।
ରାଧା,
ଆସନ୍ତୁ, ମୁଁ ସେ ମାଡ଼ ଜାଗା ଟିକେ ଗରମ ପାଣି ସେକ ଦେଇଦେମି, ଦେଖିବେ ଦରଜଟା ପୁରା କମିଯିବ।
ନାଇଲୋ ରାଧା, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ।
କିଏ କହିଲା ଆପଣ ବଞ୍ଚିବେନି ବୋଲି? ଆପଣ ବଞ୍ଚିବେ, ଆମେ ସମସ୍ତେ ବଞ୍ଚିବା, ସେଇ କାହ୍ନା ପାଇଁ ବଞ୍ଚିବା। ଦେଖିବେ ଆପଣଙ୍କ କୋଳକୁ ଆପଣଙ୍କ ପୁଅ ନିଶ୍ଚୟ ଫେରି ଆସିବ।
ରାଧା,
ସେ ପରା ଆପଣଙ୍କ କଳା କାହ୍ନୁ କାଳିଆ ସୁନା।
ବାବା, ଏତେ ବଡ଼ ବେଇମାନ ବିଶ୍ୱାସଘାତକ ତୁ। ତୋ ମନରେ ଏତେ ଛଳନା କପଟ ଥିଲା। ପୁଅ ପରି ପାଳିଥିଲି ତୋତେ, ଶେଷରେ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ, ବିଧବା କରିଦେଲୁ ତୁ ମତେ, ବିଧବା କରିଦେଲୁ।
ବାବା, କଥା ଟିକେ।
ଅପା, କାହାକୁ ତୁ ଅପା ବୋଲି ଡାକୁଛୁ? ଆରେ ଏ କଂସ, ସାନ ଭାଇ ବୋଲି ତୋତେ କେତେ ବିଶ୍ୱାସ କରିଥିଲି, ଶେଷରେ ନିଜ ସ୍ୱାର୍ଥ ପାଇଁ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ, ବିଧବା କରିଦେଲୁ ତୁ ମତେ, ନିଜ ବାପାକୁ ତୁ ଦ୍ୱାରପାଳକ ରଖିଲୁ।
ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, କାମାନ୍ଧକୁ ବିବେକ ଦେଖାଯାଏ ନାହିଁ, ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ ଦେଖାଯାଏ ନାହିଁ। ଏଇଟା ଗୋଟେ ଅନ୍ଧ, ଏଇଟା ଗୋଟେ କାମାନ୍ଧ, ଏଇଟା ଗୋଟେ ଅହଙ୍କାରୀ, ଅହଙ୍କାରୀ।
ଏ କଂସ, ତୋ ଗର୍ବ ଅହଙ୍କାର ସବୁ ପଡି ଜଳି ପାଉଁଶ ହେଇଯିବ। ମୋ ପୁଅ କହ୍ନେଇ ଆସିବ, ମୋ ପୁଅକୁ ଦେଖି ତୁ ମରିବୁ, ମରିବୁ ତୁ।
ଅପା, ମୁଁ ଦ୍ୱାପରର କଂସ ନୁହେଁ, ମୁଁ କଳି ଯୁଗର କଂସ। ସେ ଭୁଲ ମୁଁ କରିବିନି। ଆଜି ସବୁ କାମ ଏଇଠି ଶେଷ କରିବି। କୁଣାଲ, ଘର ଭିତରୁ ଓକିଲାତି ନାମାଟା ନେଇକିରି ଆ। ବଡ଼ ଭଉଣୀଟା ବୋଲି ତୋତେ ଆଜି ପର୍ଯ୍ୟନ୍ତ ଦୟା ଦେଖେଇ ବଞ୍ଚେଇ ରଖିଥିଲି, ଆଉ ବାପଟାକୁ ବଞ୍ଚେଇ ରଖିଥିଲି, ସେ ମୋ ମଙ୍ଗଳ ଚିନ୍ତା କରିବ। ହେଲେ ତମେ ଦିଟା ମୋର ଆଉ କିଛି କାମରେ ଲାଗିବନି। ଏଇଠି ମାରିବି, ମଶାଣିରେ ପୋଡ଼ି ଦେଇ ଆସିବି।